ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପିତା ଶାଗ ଭଜା ରେସିପି। ଏହି ରେସିପି ବହୁତ ବଢ଼ିଆ ଲାଗିଥାଏ, ଦେହ ପାଇଁ ବି ବହୁତ ବଢ଼ିଆ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, କିଭଳି ଭାବରେ ଆପଣ ପିତା ଶାଗ ଭଜା ଇଜିଲି ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ପିତା ଶାଗ ନେଇଛି। ପିତା ଶାଗ ଏଇଟା ଆମ ବାଡ଼ିରେ ହେଇଥିଲା। ଯଦି ଆପଣଙ୍କୁ ମାର୍କେଟରେ ମିଳୁଥାଏ, ତ ମାର୍କେଟରେ କ'ଣ ହେଇଥାଏ ନା, ଟିକେ ଟାଣ ଟାଇପ୍ର ମିଳେ, ହାର୍ଡ଼ ଟାଇପ୍ର ମିଳେ। ତ ସେଥିପାଇଁ ଆପଣ କ'ଣ କରିବେ, କେବଳ ପତ୍ରକୁ ନେବେ। କିନ୍ତୁ ଏଠି ଯେହେତୁ ଆମ ବାଡ଼ିରେ ହେଇଥିଲା, ତ ଏଇଟା ପୁରା ନରମ ଟାଇପ୍ର। ତ ସେଥିପାଇଁ ମୁଁ ଆକୁ କ'ଣ କଲି ନା, ସବୁ ଜିନିଷକୁ ନେଇ ନେଇଛି, କିଛି ବି ଏଠି ଅଲଗା କରିନାହିଁ, କାହିଁକିନା ଏଇଟା ପୁରା କଅଁଳିଆ ଅଛି। ତ ପୁରାପୁରି ସବୁ ଛିଡ଼େଇ ନେବେ ଆଉ ଭଲସେ ଧୋଇ ନେବେ। ତାପରେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଗୋଟେ କଢ଼େଇରେ ମୁଁ କିଛି ଅଏଲ୍ ଦେଇଦେଉଛି। ଏଇଟା ମୁଁ ସୋରିଷ ତେଲରେ ମେନଲି ଆକୁ ରାନ୍ଧିବି, ତ ସୋରିଷ ତେଲ ଦେଇଛି, ଆପଣ କୌଣସି ତେଲରେ ବି ବନେଇ ପାରିବେ। ତ ସେଥିରେ ମୁଁ କିଛି ବଡ଼ି ଦେଇଦେଉଛି। ବଡ଼ିକୁ ଆପଣ ଭଲସେ ଭାଜି ନେବେ, ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ବିଲକୁଲ ଲାଲ କରିନେବେ। ତ ଦେଖନ୍ତୁ, ଏଇ ପ୍ରକାର ମୋର ବଡ଼ି ଭାଜିକି ରେଡ଼ି ହେଇଯାଇଛି, ବହୁତ କ୍ରିସ୍ପି ହେଇଥାଏ। ତାପରେ ଦେଖନ୍ତୁ, ଆମେ କ'ଣ କରିବା, ଏଥିରେ ଅଳ୍ପ ଜିରା ଦେଇଦେବା। ଜିରା ଦେଇସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି, ତାକୁ ମୁଁ ଭଲସେ ଛୋଟ ଛୋଟ କରି କାଟି ଦେଇଛି। ତାକୁ ଆମେ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା, ଡାଇରେକ୍ଟ ଦେଇଦେବା ପିତା ଶାଗକୁ। ପିତା ଶାଗକୁ ଆପଣ ଡାଇରେକ୍ଟ ଦେଇଦେବେ, ଭଲସେ ୱାଶ୍ କରିନେବେ ତାକୁ ଦେବା ଆଗରୁ। ତାପରେ ଭଲସେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ସାଙ୍ଗେ ସାଙ୍ଗେ ପିତା ଶାଗ ବହୁତ କମିଯିବ, ବିଲକୁଲ ନରମ ହେଇଯିବ ଏଇଭଳି ପ୍ରକାର। କିନ୍ତୁ ଏଠି ମୁଁ ଆଉ କିଛି ପରିବା ଏଥିରେ ଆଡ଼୍ କରୁଛି, ଯେଉଁଥିରେ ରହିଛି ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତାପରେ ଆମେ ତାକୁ ଏଥିରେ ଭାଜି ନେବା। ତ ଆଳୁ ବାଇଗଣକୁ ସିଝିବା ପାଇଁ କିଛି ସମୟ ଦରକାର। ତ ତା ଆଗରୁ ମୁଁ ଏଥିରେ ମସଲା ଦେଇଦେଉଛି। ମସଲାରେ ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ କିଛି ବି ମସଲା ମୁଁ ଏଥିରେ ଆଡ଼୍ କରୁନି। ତ ଭଲସେ ଆମେ ସବୁ ଜିନିଷକୁ ଏବେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ୟାକୁ ଟିକେ କଭର୍ କରିନେବା। କଭର୍ କରିନେବା ଫଳରେ ଆଳୁ ବାଇଗଣ ଭଲସେ ସିଝିଯିବ। ତ 2ରୁ 3 ମିନିଟ୍ କଭର୍ କରିନେବେ। ତାପରେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଯଦି ଏ ଷ୍ଟେଜ୍ରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ ଏଇଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, 2 ମିନିଟ୍ କଭର୍ କରିସାରିଲା ପରେ ଭଲସେ ଆଳୁ ବାଇଗଣ ବିଲକୁଲ ସିଝି ହେଇଯାଇଛି। ଯଦି ଆପଣ ପିତା ଗମାର କ୍ୱାଣ୍ଟିଟି ବେଶୀ ରଖିବାକୁ ଚାହୁଁଛନ୍ତି, ତ ପିତା ଗମା ବେଶୀ ଆଡ଼୍ କରିବେ, ଆଳୁ ବାଇଗଣକୁ କମ୍ ଆଡ଼୍ କରିବେ। ତାପରେ ଇଏ ଭଲସେ ରେଡ଼ି ହେଇଗଲା। ଏବେ ଆମେ ଏଥିରେ କ'ଣ କରିବା ନା, ଲଙ୍କା ଗୁଣ୍ଡ ଦେଇଦେବା। ଖାଲି ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟେଷ୍ଟ ଆକର୍ଡ଼ିଂ ଦେଇଦେବେ। ତ ଏଠି ମୋର ସିଝି ନଥିଲା, ମୁଁ ଆଉ ଟିକେ ସମୟ ଆଉ ଗୋଟେ ମିନିଟ୍ ସିଝେଇଲି। ତାପରେ ଭଲସେ ଏବେ ସବୁ କିଛି ସିଝି ଯାଇଛି। ଏବେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ଆଉ କିଛି ଏଥିରେ ମସଲା ବି ଆଡ଼୍ କରିପାରନ୍ତି। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଭଲସେ ମିକ୍ସ କରିନେବେ। ଆଉ ତା ଆଗରୁ ଆମେ ଭାଜି ହୋଇଥିବା ବଡ଼ିକୁ ଏଥିରେ ଆଡ଼୍ କରିବା। ସବୁ ବଡ଼ିକୁ ଏକାଥରେ ଆଡ଼୍ କରିଦେବେ, ହାତରେ କ୍ରସ୍ କରିନେବେ, ତାପରେ ସବୁ ଆଡ଼୍ କରିଦେବେ। ବଡ଼ି ଦେଲା ପରେ ହିଁ ବଢ଼ିଆ ଲାଗିଥାଏ। ଯଦି ଆପଣ ପିତା କମା ଭଲ ବି ଲାଗେନି, ତ ଏଇଭଳି ପ୍ରକାର ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ବିଲକୁଲ ଗରମା ଗରମ ରେଡ଼ି ହେଇଗଲା। ଆପଣ ପଖାଳ ସହିତ କିମ୍ବା ଭାତ ସହିତ ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଭିଡ଼ିଓ ଭଲ ଲାଗୁଥିଲେ ତ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।